ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗାମାଧବ। ପ୍ରଥମେ ଦେଖିନେବା ହେଡଲାଇନ୍ସ। କୋଲକାତା ଡାକ୍ତର ଦୁଷ୍କର୍ମ ମାମଲା, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି 5ଟି ବଡ଼ ଦାବି ଜଣାଇଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ନିର୍ଦ୍ଦିଷ୍ଟ ସମୟରେ ତଦନ୍ତ ସାରି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ସହ ସବୁ ହସ୍ପିଟାଲକୁ ଏୟାରପୋର୍ଟ ଭଳି ସୁରକ୍ଷା ପ୍ରଦାନ ପାଇଁ ଡିମାଣ୍ଡ। କୋଲକାତା ଲଜ୍ଜା ପ୍ରତିବାଦରେ ଦେଶବ୍ୟାପୀ ଗର୍ଜିଲେ ଡାକ୍ତର। ରାଜ୍ୟର ସବୁ ଛୋଟ ବଡ଼ ମେଡିକାଲରେ ଓପିଡି ସେବା ଠପ୍, ରୋଗୀ ହୀନସ୍ତା। ଓଡ଼ିଶାରେ ବି ମହିଳା ଡାକ୍ତର ଓ ଡାକ୍ତରୀ ଛାତ୍ରୀ ନିଜକୁ କେମିତି ମଣୁଛନ୍ତି ଅସୁରକ୍ଷିତ, ସବୁଠି ଖୋଲାଖୋଲି ବଖାଣିଲେ କ୍ଷୋଭ। ବଜ୍ରାଘାତ ନେଲା 10 ଜୀବନ। ମୟୂରଭଞ୍ଜ ସିଙ୍ଗାରାପୁରାରେ ବିଲରେ ଟଳି ପଡ଼ିଲେ ସ୍ୱାମୀ ସ୍ତ୍ରୀ। ତେଲକୋଇରେ 2 ମହିଳା ଓ ଜଣେ ଶିଶୁ ଗୁରୁତର। ସେପଟେ ବରଗଡ଼ରେ ବିଲରେ କୃଷି ଉତ୍ସବ ପାଳନ ବେଳେ ବଜ୍ରପାତରେ 12 ଆହତ। ରାଜଧାନୀରେ ସିମ୍ ବକ୍ସ ହଇଚଇ, ବାଂଲାଦେଶରୁ ଅପରେଟ୍ ହେଉଥିଲା ନେଟୱାର୍କ। ପଶ୍ଚିମବଙ୍ଗର ଯୁବକ ସାଜିଥିଲା ଏଜେଣ୍ଟ। ପାକିସ୍ତାନ, ଚୀନ ଓ ମଧ୍ୟପ୍ରାଚ୍ୟରୁ ଫୋନ୍ କଲ୍ ଆସୁଥିବା ଆଶଙ୍କା। ଏଜେଣ୍ଟକୁ ଗିରଫ କରି ପୋଲିସର ଖୋଳତାଡ଼। ରାସନ କାର୍ଡରେ ପୁଣି ଚାଉଳ ସହ ମିଳିବ ଗହମ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ରକୁ କରାଯାଇଛି ଦାବି। ପୂର୍ବ ସରକାର ପିଡିଏସ୍ରୁ କାଟି ଦେଇଥିଲେ ଗହମ। ଶ୍ରେଷ୍ଠ ଏମ୍ଏଲ୍ଏ ହେବାକୁ ଆସେମ୍ବଲିରେ ଦୁଇଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ରିଜିଜୁଙ୍କ ଗୁରୁମନ୍ତ୍ର। ସିଏମ୍ ସ୍ପିକର ବି ଦେଲେ ଟିପ୍ସ। ପାଠଶାଳାକୁ ବିଜେଡିର ବୟକଟ୍। ଶଙ୍ଖ ଭବନରେ ଅଲଗା ଟ୍ରେନିଂ ପ୍ଲାନ୍, ଆସିଲାନି କଂଗ୍ରେସ। ଏବଂ ସାରା ବିଶ୍ୱରେ ମାରାତ୍ମକ ସୃଷ୍ଟିକାରୀ ଏମ୍ପକ୍ସକୁ ନେଇ ଭାରତର ଚିନ୍ତା। ସ୍ଥିତି ସମୀକ୍ଷା କରି ସତର୍କତା ଅବଲମ୍ବନ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ପରାମର୍ଶ। ସେପଟେ ପାକିସ୍ତାନରେ ଆଉ 2 ସଂକ୍ରମିତ ଚିହ୍ନଟ। ଆଫ୍ରିକାରେ ମଲେଣି 524। ଏୟାରପୋର୍ଟ ଭଳି ହେଉ ହସ୍ପିଟାଲର ସୁରକ୍ଷା ପ୍ରୋଟୋକଲ। କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଆଇଏମ୍ଏର ଚିଠି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି 5 ଦଫା ଦାବି ଜଣାଇଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟରତଙ୍କ ସୁରକ୍ଷା ପାଇଁ ଆଇନ ଆଣିବା ସହ ସବୁ ହସ୍ପିଟାଲର ସୁରକ୍ଷା ପ୍ରୋଟୋକଲ ବିମାନ ବନ୍ଦର ଭଳି କରିବାକୁ ଦାବି ହୋଇଛି। ହସ୍ପିଟାଲକୁ ସେଫ୍ ଜୋନ୍ ଭାବେ ଘୋଷଣା କରିବାକୁ ଏବଂ ସିସିଟିଭି ସହ ସୁରକ୍ଷାକର୍ମୀଙ୍କୁ ମୁତୟନ କରିବାକୁ ଦାବି କରିଛି ଆଇଏମ୍ଏ। ପୀଡ଼ିତା ଯେଉଁଭଳି ଭାବେ 36 ଘଣ୍ଟିଆ ଡ୍ୟୁଟିରେ ଥିଲେ ଏବଂ ସେଠାରେ ବିଶ୍ରାମ ନେବା ପାଇଁ ନିରାପଦ ସ୍ଥାନ କି ପର୍ଯ୍ୟାପ୍ତ ରେଷ୍ଟ ରୁମ୍ ନଥିଲା, ଏହା ରେସିଡେଣ୍ଟ ଡାକ୍ତରଙ୍କ ସ୍ଥିତିକୁ ସୂଚାଉଛି କହି ଉଦ୍ବେଗ ପ୍ରକାଶ କରିଛି ଭାରତୀୟ ଡାକ୍ତରୀ ସଂଘ। ଏଥିସହିତ ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ତଦନ୍ତ ସାରି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଏବଂ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି ଆଇଏମ୍ଏ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବିବୃତ୍ତିକୁ ନେଇ ମଧ୍ୟ ପ୍ରାଥମିକ ପ୍ରତିକ୍ରିୟା ରଖିଛି ଭାରତୀୟ ଡାକ୍ତରୀ ସଂଘ ଆଇଏମ୍ଏ। ପ୍ରେସ୍ ରିଲିଜ୍ ଜରିଆରେ ଆଇଏମ୍ଏ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆମେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ବିବୃତ୍ତିର ଅନୁଧ୍ୟାନ କରୁଛୁ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟରତଙ୍କ ସୁରକ୍ଷା ଓ ନିରାପତ୍ତା ସୁନିଶ୍ଚିତ କରିବାକୁ କମିଟି ଗଠନ କରାଯିବ ବୋଲି ସେଥିରେ କୁହାଯାଇଛି। ତେବେ ଏହାର ସବୁ ଦିଗକୁ ଅନୁଧ୍ୟାନ ଏବଂ ରାଜ୍ୟ ଶାଖାଗୁଡ଼ିକ ସହ ପରାମର୍ଶ ପରେ ଆମେ ଏନେଇ ପ୍ରତିକ୍ରିୟା ରଖିବୁ। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ନିଜ କର୍ମକ୍ଷେତ୍ରରେ ପ୍ରତି ସ୍ଥାନରେ ପ୍ରତି ମୁହୂର୍ତ୍ତରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଏମିତିକି ସେମାନଙ୍କ ପରିବାର ଲୋକେ ମଧ୍ୟ ଚିନ୍ତାରେ ରହୁଛନ୍ତି। ଓଟିଭି କ୍ୟାମେରା ଆଗରେ ଏଭଳି ଆଶଙ୍କା ବ୍ୟକ୍ତ କରିଛନ୍ତି କୋଲକାତା ଲଜ୍ଜା ପ୍ରତିବାଦରେ ସାରା ରାଜ୍ୟରେ ଆନ୍ଦୋଳନରତ ମହିଳା ଡାକ୍ତର ଏବଂ ଡାକ୍ତରୀ ଛାତ୍ରୀ। ସେପଟେ ଆଜି ଆଇଏମ୍ଏ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ପାଳନ ହେଉଥିବା ବେଳେ ଏହାଦ୍ୱାରା ରାଜ୍ୟରେ ବି ରୋଗୀ ସେବା ବାଧାପ୍ରାପ୍ତ ହୋଇଛି।
କଲିକତାରେ ଯାହା ହେଲା ସେଇଟା ଭିମସାରରେ ହବନି ବୋଲି ତାର କିଛି ବି ଗ୍ୟାରେଣ୍ଟି ନାହିଁ।
ଆମେ ଭାବୁଥିଲେ ରାସ୍ତାରେ ଯୋଉ ଝିଅ ଯାଉଛି ସେ ଅସୁରକ୍ଷିତ, କିନ୍ତୁ ଯିଏ ଲୋକ ଚାରି କାନ୍ଥ ଭିତରେ କାମ କରୁଛି, ଯୋଉଠି ତା ଦାୟିତ୍ୱ, ସେଠି ବି ସେ ଅସୁରକ୍ଷିତ, ସେଠି ବି ସେ ମରୁଛି।
ବହୁତ ଇନସିକ୍योर ଫିଲ୍ କରୁଛୁ। ଆମର ଫ୍ରିକ୍ୱେଣ୍ଟଲି ନାଇଟ୍ ଡ୍ୟୁଟି ରହୁଛି, ପ୍ରତି ୱିକ୍ରେ ନାଇଟ୍ ଡ୍ୟୁଟି ରହୁଛି ଝିଅମାନଙ୍କର।
ମତେ କେବେ ଡର ଲାଗିନଥିଲା, ତ ଏ କେସ୍ଟା ହେଲା ପରେ ସେ ରୁମ୍ରେ ବି ମାନେ ଏକୁଟିଆ ଶୋଇବାକୁ ବି ଡର ଲାଗୁଛି।
ନିଜ ଛାଇକୁ ଦେଖିଲେ ଛନକା ପଶୁଛି, ନିଛାଟିଆ ଜାଗାରେ ଅଣନିଶ୍ୱାସୀ ଲାଗୁଛି। ମହିଳା ଡାକ୍ତର ଓ ଡାକ୍ତରୀ ଛାତ୍ରୀଙ୍କ କଲିଜା ଥରାଇ ଦେଇଛି କୋଲକାତା ଅଭୟାକାଣ୍ଡ। ଭୟଭୀତ, ଆତଙ୍କିତ, ଅସୁରକ୍ଷିତ ମନେ କରୁଛନ୍ତି ସେମାନେ। କହୁଛନ୍ତି, ଯେଉଁଠି ସୁରକ୍ଷାକୁ ନେଇ ମନରେ ଶଙ୍କା ଆସୁଛି, ସେଠି ସେବା ଯୋଗାଇବୁ କେମିତି?
ମୁଁ ଯେତେବେଳେ ଟ୍ରମା ସେଣ୍ଟର ଯାଇଥିଲି, ବର୍ଷା ହେଉଥିଲା, ତେଣୁ ମୋତେ -1 ଅଣ୍ଡରଗ୍ରାଉଣ୍ଡ ଦେଇକି ହିଁ ମୋତେ 11ଟା ରାତିରେ ଯିବାକୁ ହେଲା ଟ୍ରମା ସେଣ୍ଟର ଆଣିବା ପାଇଁ ସେନ୍ସସ୍। ତ ସେଠି ଗଲାବେଳେ ମୋତେ ଡର ଲାଗିଥିଲା।
ଡରରେ ଆମେ ଡ୍ୟୁଟି କରୁଛୁ। ଆମେ ସମାଜ ପାଇଁ ସବୁ କରିବା ପାଇଁ ଚେଷ୍ଟା ଅଛୁ। କିଏ 24 ଘଣ୍ଟା ଡ୍ୟୁଟି କରୁଛି, କିଏ 36 ଘଣ୍ଟା ଡ୍ୟୁଟି କରୁଛି, କିନ୍ତୁ ଆମେ ତା ବଦଳରେ ଖାଲି ଗୋଟେ ସିକ୍ୟୁରିଟି ଆଉ ଗୋଟେ ରେସ୍ପେକ୍ଟ ଚାହୁଁଛୁ ସମାଜରୁ।
ଏବେ ବାରମ୍ବାର ଘରୁ ଫୋନ୍ ଆସୁଛି, ଗଲ କୋଉଠି, ଗଲ କେମିତି, ଗଲ କୋଉ ରାସ୍ତା ପଟେ ଗଲ, କିଏ ପାଖରେ ଅଛନ୍ତି, କୋଉ ଜାଗାରେ ଡ୍ୟୁଟି କରୁଛ। ଏଇଭଳି ପ୍ରଶ୍ନ ଆଗରୁ ଆମର ଘରେ ପିତାମାତାଙ୍କର ଏଇଭଳିଆ ପ୍ରଶ୍ନ ନଥିଲା, କାରଣ ସେମାନେ ଜାଣିଥିଲେ ଯେ ହସ୍ପିଟାଲଟା ଆମ ଘର।
ଏମ୍ସ, ଏସ୍ସିବି, ଏମ୍କେସିଜିରୁ ବୁର୍ଲା ଭିମସାର ଓ କ୍ୟାପିଟାଲ ହସ୍ପିଟାଲ, ଓଡ଼ିଶାର ପ୍ରମୁଖ ମେଡିକାଲ କଲେଜ ଓ ହସ୍ପିଟାଲଗୁଡ଼ିକରେ ବି ମହିଳା ଡାକ୍ତରମାନେ ଡ୍ୟୁଟି ବେଳେ ନିଜକୁ ଅସୁରକ୍ଷିତ ମଣୁଥିବା ଖୋଲାଖୋଲି କହିଛନ୍ତି। ସେମାନଙ୍କୁ କେତେବେଳେ ଲଗାତାର 12 ଘଣ୍ଟାରୁ ଅଧିକ ସମୟ ଡ୍ୟୁଟି କରିବାକୁ ପଡୁଛି ତ କେତେବେଳେ ଏକାକୀ ରାତି ଡ୍ୟୁଟିରେ ରୋଗୀ ଦେଖିବାକୁ ପଡୁଛି। ହେଲେ କେଉଁଠି ସ୍ୱତନ୍ତ୍ର ରୁମ୍ ଓ ୱାଶରୁମ୍ ନାହିଁ ତ କେଉଁଠି ନାହିଁ ପର୍ଯ୍ୟାପ୍ତ ସିସିଟିଭି କ୍ୟାମେରା ଓ ସିକ୍ୟୁରିଟି ଗାର୍ଡ। ତେଣୁ କେବଳ ମହିଳା ଡାକ୍ତର ନୁହନ୍ତି, ସେମାନଙ୍କ ଘର ଲୋକ ମଧ୍ୟ କୋଲକାତା କାଣ୍ଡ ପରେ ଚିନ୍ତିତ ରହୁଥିବା ସେମାନେ ଜଣାଇଛନ୍ତି। ତାଛଡ଼ା କେବଳ ମହିଳାଙ୍କ ପ୍ରତି ଅସଦାଚରଣ କି ଦୁଷ୍କର୍ମ ଆଶଙ୍କା ନୁହେଁ, କର୍ମସ୍ଥଳୀରେ ପୁରୁଷ ଡାକ୍ତରମାନେ ବି ବିଭିନ୍ନ ସମୟରେ ରୋଗୀଙ୍କ ସମ୍ପର୍କୀୟ ଦ୍ୱାରା ଆକ୍ରମଣର ଶିକାର ହେଉଥିବାରୁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟର ଦାବି ଜୋର ଧରିଛି।
ସିସିଟିଭି କ୍ୟାମେରା ତ ନିହାତି ଦରକାର, କାରଣ ଆମର ପାଖାପାଖି ଆମ ସର୍ଜରୀ ୱାର୍ଡରୁ ରେଷ୍ଟିଂ ରୁମ୍, ସେଇଠୁ ମେଡିସିନ ଆଇସୁ ଯାଉଛୁ। କେତେ ବାଟ ଯାଉଛୁ, ପାଖାପାଖି 1 କିଲୋମିଟର ଯାଉଛୁ, ରାତି 2ଟା ହଉ 1 ହଉ ସବୁବେଳେ।
कि कॉरिडोर में, पार्किंग लॉट में ऐसे बहुत सारे जगह है जहाँ पर नाइट में कोई पेशेंट अटेंडेंट, कोई सिक्योरिटी गार्ड, कोई हॉस्पिटल स्टाफ नहीं रहते हैं। वहाँ पे अगर हमको किसी ने छेड़ा है, कुछ बोला है, उसमें हम चिल्ला के भी कुछ डिफेंड आपको नहीं कर सकते हैं।
ପ୍ରତି ଡୋରରେ ଡିପାର୍ଟମେଣ୍ଟକୁ ଏଣ୍ଟ୍ରି କଲାବେଳେ ଲେବର ରୁମ୍ ସାମ୍ନାରେ ପ୍ରତିବେଳେ ଗୋଟେ ଡୋରରେ ସିକ୍ୟୁରିଟି ଗାର୍ଡ ଭଲସେ ଏନଫୋର୍ସ ଥିବେ ସବୁ ଟାଇମ୍ରେ। ନାଇଟ୍ ଡ୍ୟୁଟି ବେଳେ ରେଷ୍ଟ କରିବା ପାଇଁ ଭଲସେ ଭଲ ଜାଗା ଗୋଟେ, ଫିମେଲ୍ସ ମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ରୁମ୍, ଏଇସବୁର ଆଶା ରଖୁଛୁ ଆମେ।
ଏପଟେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏର 24 ଘଣ୍ଟିଆ ଧର୍ମଘଟ ଡାକରା ପାଇଁ ପ୍ରଭାବିତ ହୋଇଛି ରୋଗୀ ସେବା। ପ୍ରଫେସର, ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀମାନେ କେବଳ ଏମର୍ଜେନ୍ସି ବ୍ୟତୀତ ବାକି ସବୁ ବିଭାଗ ଯେମିତିକି ଓପିଡି, ଓଟି ଓ ଲ୍ୟାବ୍ ସେବା ଆଦି ବୟକଟ୍ କରିଛନ୍ତି। କୋଲକାତା ପୀଡ଼ିତାଙ୍କୁ ନ୍ୟାୟ ଏବଂ ଘଟଣାର ନିରପେକ୍ଷ ତଦନ୍ତ ସହ ଡାକ୍ତରଙ୍କ ସୁରକ୍ଷା ପାଇଁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଲାଗୁ କରିବାକୁ ଦାବି ହୋଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ବାରିପଦା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଡାକ୍ତରମାନେ। ଆସନ୍ତାକାଲି ସକାଳ 6ଟା ଯାଏଁ ଏହି ଧର୍ମଘଟ ଜାରି ରହିବାକୁ ଥିବାବେଳେ ଏସ୍ସିବି ଅଧୀକ୍ଷକ କହିଛନ୍ତି, ରୋଗୀ ସେବା ପ୍ରଭାବିତ ନ ହେବା ଲାଗି ସବୁ ସିନିୟର ଡାକ୍ତର ଓ ଫାକଲ୍ଟିଙ୍କ ଛୁଟି ବାତିଲ କରାଯାଇଛି। ସେହିପରି ଭୀମସାରରେ ମଧ୍ୟ ସବୁ ଡାକ୍ତର ଓ ମେଡିକାଲ ଷ୍ଟାଫଙ୍କ ଛୁଟି ବାତିଲ ହୋଇଛି। ସେପଟେ ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, ଓପିଡି ବନ୍ଦ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଥିଲେ ମଧ୍ୟ ମେଡିକାଲ କଲେଜ ଶିକ୍ଷକ ସଂଘ ଓଏମ୍ଟିଏ କୌଣସି ଷ୍ଟ୍ରାଇକ୍ ନୋଟିସ୍ ଦେଇନି, ତେଣୁ ସେମାନେ କାର୍ଯ୍ୟ କରୁଛନ୍ତି।
ଯଥାଶୀଘ୍ର ଜଷ୍ଟିସ୍ ଦିଆଯାଉ। ଯେଉଁମାନେ କ୍ରିମିନାଲ ତାଙ୍କୁ ସେତେ ମର୍ସିଲେସ୍ ଡେଥ୍ ପେନାଲ୍ଟି ଦିଆଯାଉ, ଡକ୍ଟର୍ସକୁ ସୁରକ୍ଷା ଦିଆଯାଉ। ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟାକି 2022ରେ ଆସିଥିଲା, ତାକୁ ଏନାକ୍ଟମେଣ୍ଟ କରାଯାଉ with proper security so that we can do our service.
ନାଇଁ, ମୁଁ ଆସିଲିଣି ବୁଧବାର ଦିନଠୁ। ସବୁଦିନେ ଗୋଟେ ଦିନ ନେଲେ 50ଟା, ଆଉ ଗୋଟେ ଦିନ 40ଟା। କାଲି କହିଲେ ନାଇଁ, କାଲି ଡକ୍ଟର ଷ୍ଟ୍ରାଇକ୍ କରୁଛନ୍ତି, କାଲି ବି 40ଟା। ଆଜି ଏପର୍ଯ୍ୟନ୍ତ ଛିଡ଼ା ହେଇଛୁ। 3:30 ରାତିରୁ ଆସିକି ଲାଇନ୍ ଦେଇକି ଗୋଟେ ବୁଢ଼ୀ ମାଆକୁ ଧରିକି ଆସିଛି। ଏମିତି ଅସୁବିଧା ହେଉଛି।
ହଁ, କିଛି ଜାଗାରେ ଆଉଟଡୋର୍ ଟିକେ ପ୍ରଭାବିତ ହେଇଛି, କିନ୍ତୁ ପ୍ରଥମେ ସକାଳେ ଚାଲିଥିଲା, ତାପରେ କିଛି କିଛି ଜାଗାରେ ଆଉଟଡୋର୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଅନ୍ୟ ଏମର୍ଜେନ୍ସି ସବୁ ଚାଲିଛି। ନାଇଁ, ଆଜି ଗୋଟେ ଦିନ ପାଇଁ ଦେଖାଯାଉ କ'ଣ ହେଉଛି।
ସେପଟେ କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ତନାଘନା ଜାରି ରଖିଛି ସିବିଆଇ। ଆରଜିକର ମେଡିକାଲ କଲେଜର ତତ୍କାଳୀନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଗତକାଲି ପରେ ଆଜି ପୁଣି ମାରାଥନ ଜେରା ହୋଇଛି। ଅନ୍ୟପଟେ ଆଜି 24 ଘଣ୍ଟା ହରତାଳ ଭିତରେ ଦିଲ୍ଲୀରେ ବିଭିନ୍ନ ଡାକ୍ତର ସଂଘକୁ ଭେଟିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକାରୀ। ଡାକ୍ତରମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଏକ କମିଟି ଗଠନ କରିବାକୁ ମନ୍ତ୍ରାଳୟ ପକ୍ଷରୁ ପ୍ରତିଶ୍ରୁତି ଦିଆଯିବା ସହିତ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅନୁରୋଧ କରାଯାଇଛି। Bureau report, OTV.
ବଢ଼ିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଅଡୁଆ। ସିଦ୍ଧରମୈୟାଙ୍କ ବିରୋଧରେ ଜମି ଦୁର୍ନୀତି ମାମଲା ଚଳାଇବାକୁ ଅନୁମତି ଦେଲେ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ। ମହୀଶୂର ସହର ବିକାଶ କର୍ତ୍ତୃପକ୍ଷ ଅଞ୍ଚଳରେ ଥିବା ଜମି ଆବଣ୍ଟନରେ ହେରଫେର ଅଭିଯୋଗ ମାମଲାରେ ତାଙ୍କ ବିରୋଧରେ ତଦନ୍ତ ହେବ। ଦୁର୍ନୀତି ନିବାରଣ ଆଇନ ବଳରେ ହେବ କାର୍ଯ୍ୟାନୁଷ୍ଠାନ। ମହୀଶୂର ସହର ବିକାଶ ପ୍ରାଧିକରଣ ବା ମୁଦ୍ଦା ବଦଳରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସମେତ ତାଙ୍କ ପତ୍ନୀ ଓ ପରିବାର ସଦସ୍ୟଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ରହିଛି। ତେବେ କ'ଣ ଏ ମୁଦ୍ଦା ମାମଲା? ମହୀଶୂର ସହରର ବିକାଶକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ 2009ରେ ମହୀଶୂର ସହର ବିକାଶ ପ୍ରାଧିକରଣ ଏକ ନୂଆ ଯୋଜନା ଆଣିଥିଲା 50-50। ଏହି ଯୋଜନା ମାଧ୍ୟମରେ ସହରର ବିକାଶ ଲାଗି ଯେଉଁମାନେ ଜମି ହରାଉଥିଲେ ସେମାନଙ୍କୁ ବିକଶିତ ସ୍ଥାନରେ 50% ପ୍ଲଟ୍ ଆବଣ୍ଟିତ କରାଯାଉଥିଲା। ତେବେ 2020ରେ ତତ୍କାଳୀନ ଭାଜପା ସରକାର ଏହି ଯୋଜନାକୁ ବନ୍ଦ କରିଦେଇଥିଲା। ତେବେ ଏହି ଯୋଜନା ବନ୍ଦ ହେବା ପରେ ମଧ୍ୟ ମହୀଶୂର ସହର ବିକାଶ ପ୍ରାଧିକରଣ ଏହାକୁ ଜାରି ରଖିବା ସହିତ ଜମି ଅଧିଗ୍ରହଣ ଏବଂ ଆବଣ୍ଟନ ଜାରି ରଖିଥିଲେ। ଆଉ 2021ରେ ସିଦ୍ଧରମୈୟାଙ୍କ ପତ୍ନୀ ଏହି ଯୋଜନାରେ ଲାଭବାନ ହୋଇଥିବା ଅଭିଯୋଗ ହୋଇଛି। ସିଦ୍ଧରମୈୟାଙ୍କ ପତ୍ନୀଙ୍କୁ 14ଟି ମହଙ୍ଗା ପ୍ଲଟ୍ ଆବଣ୍ଟିତ କରାଯାଇଥିବା ଅଭିଯୋଗ ହୋଇଛି। ବିଶ୍ୱ ଜରୁରୀ ସ୍ଥିତି ସୃଷ୍ଟି କରିଥିବା ମଙ୍କି ପକ୍ସ ବା ଏମ୍ ପକ୍ସକୁ ନେଇ ଭାରତର ଚିନ୍ତା। ଉଚ୍ଚସ୍ତରୀୟ ସମୀକ୍ଷା କରି ସତର୍କ ରହିବାକୁ ପରାମର୍ଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ମଙ୍କି ପକ୍ସ ସଂକ୍ରମଣ ସ୍ଥିତି ଓ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଡ୍ଡା। ଏବେ ସୁଦ୍ଧା ଭାରତରେ କୌଣସି ଏମ୍ପକ୍ସ ସଂକ୍ରମଣ ମାମଲା ଚିହ୍ନଟ ହୋଇନି। ତେବେ ଏୟାରପୋର୍ଟ, ସାମୁଦ୍ରିକ ବନ୍ଦର ଓ ସ୍ଥଳ ସୀମାରେ ହେଲ୍ଥ ୟୁନିଟ୍କୁ ସଚେତନ କରିବାକୁ, ଟେଷ୍ଟି ଲାବ୍ ପ୍ରସ୍ତୁତ କରିବାକୁ ଏବଂ ସଂକ୍ରମଣ ସ୍ଥିତି ଉପୁଜିଲେ ଚିହ୍ନଟ, ସଙ୍ଗରୋଧ ଓ ଚିକିତ୍ସା ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ଥିତି ଉପରେ କଡ଼ା ନଜର ରଖିଛି ବୋଲି ଏହି ବୈଠକ ପରେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ନଡ୍ଡା। ରୋଗକୁ ବ୍ୟାପିବାରୁ ରୋକିବା ପାଇଁ ଏବଂ ସ୍ଥିତି ଉପରେ ନିୟନ୍ତ୍ରଣ ପାଇଁ ସରକାର ସବୁ ପ୍ରକାର ଆଗୁଆ ପଦକ୍ଷେପ ନେଉଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଆସନ୍ତା 20 ତାରିଖରେ ଭୁବନେଶ୍ୱରରେ ହେବ ବିଜେପିର ବିଶାଳ କର୍ମଶାଳା ୱାର୍କସପ୍। ପରେ 22ରୁ 24 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ଏବଂ 25ରୁ 27 ପର୍ଯ୍ୟନ୍ତ ମଣ୍ଡଳ ସ୍ତରରେ କର୍ମଶାଳା ହେବ। ଦଳରେ ସଦସ୍ୟତା ଅଭିଯାନକୁ ଅଧିକ ଶକ୍ତିଶାଳୀ କରିବା ଉପରେ ଆଜି ବିଜେପି ପଦାଧିକାରୀ ବୈଠକରେ ଆଲୋଚନା ହୋଇଛି। ରାଜ୍ୟରେ 1 କୋଟି ସଦସ୍ୟ ଅଭିଯାନ ନେଇ ଲକ୍ଷ୍ୟ ରଖାଯାଇଥିବା ପ୍ରଭାରୀ ସୂଚନା ଦେଇଛନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ହୋଇଥିବା ଏହି ପଦାଧିକାରୀ ବୈଠକରେ ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ଓ ସଂଗଠନ ସମ୍ପାଦକ ସାମିଲ ହୋଇଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଅନ୍ୟ ବରିଷ୍ଠ ନେତା ବୈଠକରେ ସାମିଲ ହୋଇଥିଲେ।
ଓଡ଼ିଶାରେ ଆମେ 20 ତାରିଖ ଦିନ ୱାର୍କସପ୍ କରିବୁ। 20 ତାରିଖ ଦିନ ସନ୍ଧ୍ୟାରେ ୱାର୍କସପ୍ କରିବୁ। ଆମ କେନ୍ଦ୍ର ନେତୃତ୍ୱ ଯିବେ ଋତୁରାଜ ଏବଂ ପୁଣି 22, 23, 24 ସବୁ ଜିଲ୍ଲା ସ୍ତରରେ ୱାର୍କସପ୍ ହେବ। ୱାର୍କସପ୍ ପରେ ପୁଣି ମଣ୍ଡଳ ସ୍ତରରେ ୱାର୍କସପ୍ ହେବ 25, 24, 27। ତାପରେ ଏନି ଯେଉଁ ଡେଟ୍ ଆସିବ କେନ୍ଦ୍ରରୁ, ସେ ଡେଟ୍ରେ ଯେଉଁଦିନ କେନ୍ଦ୍ରରେ ଆମର ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରୀୟ ସଭାପତି ମେମ୍ବର ଆରମ୍ଭ ହେଇଯିବ, ସେଇ ନମ୍ବର ପୁଣି ଆମେ ପୁଣି ଆମ ଅଞ୍ଚଳରେ ଆରମ୍ଭ କରିବୁ। ଗୋଟେ ଦିନ ପ୍ରଦେଶରେ ଲଞ୍ଚିଂ କରିବୁ, ଗୋଟେ ଦିନ ରାଜ୍ୟରେ ଲଞ୍ଚିଂ କରିବୁ, ଗୋଟେ ଜିଲ୍ଲାରେ ଲଞ୍ଚିଂ ହେବ, ଆଉ ମଣ୍ଡଳ ଲେବୁଲରେ, ତଳ ବୁଥ୍ ଲେବୁଲରେ, ଗାଁ ଲେବୁଲରେ ହେବ।
टास्क कुछ नहीं बताया गया, लेकिन हम लोगों को टास्क है जो हम लक्ष्य रख रहे हैं कि 1 करोड़ सदस्य बनाए वहाँ से।
ରାଜ୍ୟରେ ଘାତକ ସାଜିଛି ବଜ୍ରାଘାତ। ଆଜି ଗୋଟିଏ ଦିନରେ ଭିନ୍ନ ଭିନ୍ନ ସ୍ଥାନରେ ବଜ୍ରପାତ ଘଟି 10 ଜଣଙ୍କ ପ୍ରାଣହାନି ହୋଇଛି। ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ପ୍ରାୟ 20 ଜଣ। ମୃତାହତମାନେ ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାର। ତେବେ ମୟୂରଭଞ୍ଜ ବୈଶିଙ୍ଗା ଥାନା ସିଙ୍ଗାରାପୁରରେ ବିଲରେ କାମ କରୁଥିବା ସମୟରେ ପ୍ରାଣ ହରାଇଛନ୍ତି ଦମ୍ପତି। ସେହିପରି ଭଦ୍ରକ ଆଗରପଡ଼ା ଥାନା ସାହୁପଡ଼ାରେ ଜଣଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ଭଦ୍ରକ ଆଗରପଡ଼ା ଥାନା ସାହୁପଡ଼ାର ଅମର ସେଠୀ। ଜମିରେ କାମ କରୁଥିବା ବେଳେ ହଠାତ୍ ବଜ୍ରପାତ ହେବାରୁ ସେ ସେଠାରେ ହିଁ ଟଳି ପଡ଼ିଥିଲେ। ଜଣେ ଗୁରୁତର ବି ହୋଇଛନ୍ତି। ସେପଟେ ତେଲକୋଇ ଗୁଡ଼ିକଂଶରେ ବଜ୍ରାଘାତରେ 2 ମହିଳା ଓ ଜଣେ ଶିଶୁ ଆହତ ହୋଇଛନ୍ତି। ସେହିପରି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମୁନୁପାଲି ଗାଁରେ ବଜ୍ରପାତରେ 12ରୁ ଅଧିକ ଆହତ ହୋଇଛନ୍ତି। ଅପରପକ୍ଷେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଉତ୍ତର ବଙ୍ଗୋପସାଗର ଓ ଆଖପାଖରେ ଲଘୁଚାପ ସକ୍ରିୟ ରହିଛି। ପରବର୍ତ୍ତୀ 2 ଦିନ ଭିତରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ୱେଲମାର୍କ ଲୋ ପ୍ରେସର ରୂପ ନେବା ପରେ ବାଂଲାଦେଶ ଉପକୂଳ ମୁହାଁ ହେବ। ଇସ୍ତଫା ଦେଲେ ଅସିତ ତ୍ରିପାଠୀ। ଡବ୍ଲ୍ୟୁଡିସି ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପଦରୁ ଆଜି ଇସ୍ତଫା ଦେଇଛନ୍ତି ଅସିତ ତ୍ରିପାଠୀ। ପୂର୍ବ ସରକାର ସମୟରେ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଭାବରେ ସେ ନିଯୁକ୍ତ ପାଇଥିଲେ। ତାଙ୍କ ଇସ୍ତଫାକୁ ରାଜ୍ୟ ସରକାର ଗ୍ରହଣ କରିଥିବା ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି।
ରାଜ୍ୟ ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ଜାରି ହୋଇଛି ଏ ସମ୍ପର୍କିତ ବିଜ୍ଞପ୍ତି। 1986 ବ୍ୟାଚ୍ର ଆଇଏଏସ୍ ଅସିତ ତ୍ରିପାଠୀ ରାଜ୍ୟର 43ତମ ମୁଖ୍ୟ ଶାସନ ସଚିବ ପଦରୁ ଅବସର ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ନିଯୁକ୍ତ ଦେଇଥିଲେ ପୂର୍ବ ବିଜେଡି ସରକାର। କେନ୍ଦ୍ରାପଡ଼ା ସହକାରୀ ଯୋଗାଣ ଅଧିକାରୀ ପ୍ରଦୀପ କୁମାର ମହାପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଆହରଣ ମାମଲାରେ ଗିରଫ କରିଛି ଭିଜିଲାନ୍ସ। କାଲି ପ୍ରଦୀପଙ୍କ ବିଭିନ୍ନ ଘର ଓ ଅଫିସରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ 2 କୋଟି 86 ଲକ୍ଷର ଜମା, କଟକ ଓ ଭୁବନେଶ୍ୱରରେ 2ଟି କୋଠା, 2ଟି ଦାମୀ ପ୍ଲଟ୍, 850 ଗ୍ରାମ ସୁନା, 1,21,000 ଟଙ୍କାର କ୍ୟାସ୍ ମିଳିଥିଲା। ସେପଟେ ଯାଜପୁର ସିଟି ଓ ଜିଏସ୍ଟି ଏନଫୋର୍ସମେଣ୍ଟ ଆସିଷ୍ଟାଣ୍ଟ କମିଶନରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଭୁବନେଶ୍ୱର, ଖୋର୍ଦ୍ଧା ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ସରକାରୀ ଟିକସ ହେରଫେର ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଥିବା ସୂଚନା ମିଳିଛି। ବିନୟଙ୍କ ନାଁରେ ଜଣେ ଡିଲରଠାରୁ ଜବତ ସ୍କ୍ରାପକୁ ଅନ୍ୟତ୍ର ବିକ୍ରି କରିଥିବା ଅଭିଯୋଗ ରହିଥିଲା। ସେ ପ୍ରାୟ 5,85,000 ଟଙ୍କାର ରାଜସ୍ୱ ହେରଫେର କରିଥିବା ଜଣାପଡ଼ିଥିବାରୁ ରେଡ୍ କରାଯାଇଛି। ରାଜଧାନୀରେ ସିମ୍ ବକ୍ସ ହଇଚଇ ଖୋଲିଛି। ପାକିସ୍ତାନ, ଚୀନ ଓ ମଧ୍ୟପ୍ରାଚ୍ୟ ସହ ଗୁପ୍ତ ଫୋନ୍ କଲ୍ ପାଇଁ ବ୍ୟବହୃତ ସିମ୍ ବକ୍ସର ଗୁମର। ହିଂସାରେ ଜଳୁଥିବା ବାଂଲାଦେଶରୁ ଜଣେ ଯୁବକ କେମିତି ସିମ୍ ବକ୍ସ ନେଟୱାର୍କ ଚଳାଇଥିଲା ତାର ସତ ସାମ୍ନାକୁ ଆସିଛି। ଓଡ଼ିଶାରେ 2017ରୁ ଏକାଧିକ ସିମ୍ ବକ୍ସ ଅପରାଧ ଧରାପଡ଼ିଥିବାରୁ ଏଇଠୁ ଚାଲୁନଥିଲା ତ କୌଣସି ଆତଙ୍କୀ କାର୍ଯ୍ୟକଳାପ? ଏ ଦିଗକୁ ଧରି ଏବେ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱରରେ ସିମ୍ ବକ୍ସ ବାଂଲାଦେଶରୁ ହେଉଥିଲା ଅପରେଟ୍। ପାକିସ୍ତାନ, ଚୀନ ଓ ମଧ୍ୟପ୍ରାଚ୍ୟରୁ ଗୁପ୍ତ ଫୋନ୍ କଲ୍ ଆଶଙ୍କା। ଦିନେ ଅଧେ ନୁହେଁ, ପ୍ରାୟ ବର୍ଷେ ହେଲା ବିଛାଯାଇଥିଲା ଅଦୃଶ୍ୟ ଅପରାଧର ଏହି ନେଟୱାର୍କ। ମାଷ୍ଟରମାଇଣ୍ଡ ସାଜିଥିଲା ବାଂଲାଦେଶୀ ନାଗରିକ ଆସାଦୁର ଜମାନ, ଆଉ ଯାହାର ଏଜେଣ୍ଟ ସାଜିଥିଲା ପଶ୍ଚିମବଙ୍ଗର ଏହି ଯୁବକ, ଯାହା ନାଁ ରାଜୁ ମଣ୍ଡଳ। ସିପିଙ୍କ କହିବା କଥା, ଗତ ଅକ୍ଟୋବର 21ରେ ବାଂଲାଦେଶରୁ ଭାରତକୁ ଏଣ୍ଟ୍ରି କରିବା ପରେ ଭୁବନେଶ୍ୱର ଆସିଥିଲା ଆସାଦୁର। ଆଉ ରାଜୁ ମଣ୍ଡଳ ନାଁରେ କେଶୁରାରେ ମାସକୁ 8000 ଟଙ୍କାରେ ଘର ଭଡ଼ା ନେଇ ସ୍ଥାପନ କରିଥିଲା ଏହି ସିମ୍ ବକ୍ସ ନେଟୱାର୍କ। ରାଜୁର କାମ ଥିଲା ନିୟମିତ ବ୍ୟବଧାନରେ ସିମ୍ କାର୍ଡ ବଦଳାଇବା ଆଉ ପାୱାର ସପ୍ଲାଏର ତଦାରଖ। ରାଜୁ ଏହି ଘରେ ରହୁନଥିଲା ସତ, କିନ୍ତୁ ସପ୍ତାହକୁ ଥରେ ଦୁଇଥର ପଶ୍ଚିମବଙ୍ଗରୁ ଆସୁଥିଲା ଭୁବନେଶ୍ୱର, ଯାହାକୁ ଗିରଫ କରିବା ସହ 5ଟି ଅପରେସନାଲ ସିମ୍ ବକ୍ସକୁ ଜବତ କରିଛି ପୋଲିସ, ଯେଉଁଥିରେ 255ଟି ସିମ୍ ଆକ୍ଟିଭ ଥିଲା। ସେହିପରି ପ୍ରାୟ 1000 ସିମ୍ ମିଳିଥିବା ବେଳେ ତା ମଧ୍ୟରୁ ଅବ୍ୟବହୃତ ଥିଲା 58ଟି ସିମ୍।
ଆକ୍ଚୁଆଲ ହ୍ୟାଣ୍ଡଲର ଯିଏ, ମାନେ ଯିଏ ତାକୁ ଏଇଟା କାମରେ ଲଗାଇଥିଲା, ସିଏ ହେଉଛି ବାଂଲାଦେଶ ନ୍ୟାସନାଲ। ତାଙ୍କ ନାଁ ହେଉଛି ଆସାଦୁର ଜମାନ। ସେ ଭୁବନେଶ୍ୱର ମଧ୍ୟ ଆସିଛନ୍ତି। ଦୁଇ ଜଣ ଯାକ ମିଶିକି ଏଠି ସେଟଅପ୍ କରିଥିଲେ।
ସିମ୍ ବକ୍ସ ଏକାଧିକ ସିମ୍କୁ ଏକକାଳୀନ ବ୍ୟବହାର କରି କଲ୍ କରାଯାଇ ପାରୁଥିବା ଏକ ସ୍ୱତନ୍ତ୍ର ଡିଭାଇସ୍ ତଥା ନେଟୱାର୍କ ବକ୍ସ। ଉଦାହରଣ ସ୍ୱରୂପ, ପାକିସ୍ତାନର ଆଇଏସ୍ଡି କୋଡ୍ ହେଉଛି 92। ଏହି 92 ଯୁକ୍ତ ନମ୍ବରରୁ ଭାରତରେ ରହୁଥିବା ମୋବାଇଲ ୟୁଜର୍ସଙ୍କ ପାଖକୁ ଯଦି କଲ୍ ଆସେ, ତେବେ ଏହି ସିମ୍ ବକ୍ସ ଜରିଆରେ ଡିକୋଡ୍ ହୋଇ ଭାରତର ଆଇଏସ୍ଡି କୋଡ୍ 91 ସହ ଦୁର୍ବୃତ୍ତ ବ୍ୟବହାର କରୁଥିବା ଲୋକାଲ ନମ୍ବର ଶୋ କରିବ। କେବଳ ଭାରତ ନୁହେଁ, ଯେଉଁ ଦେଶରେ ସିମ୍ ବକ୍ସ ଖଞ୍ଜା ଯାଇଥିବ ସେହି ରାଷ୍ଟ୍ରଗୁଡ଼ିକୁ ସ୍ଥାନୀୟ କୋଡ୍ ଅନୁଯାୟୀ ଫୋନ୍ କଲ୍ ଯାଇପାରିବ, ଏସ୍ଏମ୍ଏସ୍ ବି ପଠାଯାଇପାରିବ, ଯାହା ଗୁଇନ୍ଦା ଅଧିକାରୀଙ୍କ ପକ୍ଷେ ଜାଣିପାରିବା ସହଜ ନୁହେଁ। ଭାରତରେ ସିମ୍ ବକ୍ସ ବ୍ୟବହାରକୁ ନିଷେଧ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ସିମ୍ ବକ୍ସ ଜରିଆରେ ଚାଲିଥିଲା କି ଆତଙ୍କୀ କାର୍ଯ୍ୟକଳାପ? ବର୍ତ୍ତମାନ ହିଂସାରେ ଜଳୁଛି ବାଂଲାଦେଶ। ଏଭଳି ସ୍ଥିତିରେ ବାଂଲାଦେଶୀ ମାଷ୍ଟରମାଇଣ୍ଡ ଆସାଦୁରର ଏହି ସିମ୍ ବକ୍ସ ଥିଓରିର ରହସ୍ୟ କ'ଣ? ଟେଲିଫୋନିକ୍ କଲ୍ ଜରିଆରେ ରଚା ଯାଉନଥିଲା ତ ଭାରତ ବିରୋଧୀ ଷଡ଼ଯନ୍ତ୍ର? ଏଜେଣ୍ଟ ରାଜୁ ମଣ୍ଡଳକୁ ଧରି ଏସବୁ ଦିଗ ଉପରେ କମିଶନରେଟ୍ ପୋଲିସ ଖୋଳତାଡ଼ କରୁଛି।
ଏଇ ଯେଉଁ ଆମର ସିମ୍ ବକ୍ସ ମୋଷ୍ଟଲି ୟୁଜ୍ ହେଉଥିଲା call diversion from China, Pakistan ଏବଂ ଅଦର ମିଡଲ୍ ଇଷ୍ଟ କଣ୍ଟ୍ରିଜ୍। ତା ବାଦ ଟେରରିଜିମ୍ ଆକ୍ଟିଭିଟିରେ ଏଇ ଟାଇପ୍ର ଆନୋନିମିଟି ସାହାଯ୍ୟ କରେ, ସେଥିରେ ମଧ୍ୟ ୟୁଜ୍ ହୁଏ। ଯେଉଁ ସିମ୍ 255ଟା ଲାଇଭ୍ ଅଛି, ତାର ଆନାଲିସିସ୍ କଲା ପରେ ହିଁ ଆପଣଙ୍କୁ କହିପାରିବୁ ଯେ ଏକ୍ଜାକ୍ଟଲି କ'ଣ କ୍ରାଇମ୍ ପାଇଁ ଏଇଟା ୟୁଜ୍ କରାଯାଇଛି ଏପର୍ଯ୍ୟନ୍ତ।
2017ରେ ବ୍ରହ୍ମପୁରରେ ଖୁଲାସା ହୋଇଥିଲା ଏଭଳି ଏକ ସିମ୍ ବକ୍ସ ଅପରାଧର ନେଟୱାର୍କ। ସିମ୍ ବକ୍ସ ଜରିଆରେ ହଂକଂରୁ ଫୋନ୍ କରି ମୁମ୍ବାଇର ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କୁ କିଭଳି ଦାଦାବଟି ମାଗିଥିଲା ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନର ସହଯୋଗୀ ସୁରେଶ ପୂଜାରୀ, ବ୍ରହ୍ମପୁର ଘଟଣାର ତଦନ୍ତ ବେଳେ ଧରାପଡ଼ିଥିଲା।
2022 ନଭେମ୍ବରରେ ବି ସିମ୍ ବକ୍ସ ଜରିଆରେ ଫ୍ରଡ୍ କଲ୍ କରି ମୟୂରଭଞ୍ଜ ଦୁର୍ଗମ ଇଲାକାରେ ସାଇବର ଠକେଇ ଚଳାଇଥିଲେ ଏକ ଗ୍ୟାଙ୍ଗ। ଆଉ ଏବେ ରାଜଧାନୀ ଭୁବନେଶ୍ୱରରେ ବାଂଲାଦେଶୀ ଲିଙ୍କ ପରେ ଉଦ୍ବେଗ ପ୍ରକାଶ ପାଇଛି।
ୟାର ଗୋଟିଏ ବଡ଼ ଇଏ ସଂସ୍ଥା କିଏ ଅଛି, ଯେଉଁମାନେ ତାକୁ ଫାଇନାନ୍ସ କରୁଛନ୍ତି, ଯେଉଁ ଲୋକ ଏଠି ଆସିକିରି ଓଡ଼ିଶାରେ ରହିକିରି ଏ ଦେଶର ଖବର ସଂଗ୍ରହ କରୁଛି। ତେଣୁ ଉପଯୁକ୍ତ ତଦନ୍ତ ହେଲେ ଏଇଟା ଜଣାପଡ଼ିବ ଏବଂ ୟା ନ୍ୟାସନାଲ ସିକ୍ୟୁରିଟି ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଅତୁଲ୍ୟ ବାଉତ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।